ନର୍ଦ୍ଦନ ଓଡ଼ିଶା ଟାଟା ପାୱାର ପକ୍ଷରୁ ଘସିପୁରା ସ୍ଥିତ ଡିଭିଜନ କାର୍ଯ୍ୟାଳୟର ନୂତନ ବିଲ୍ଡିଂ ଉଦ୍‌ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦ୍‌ଘାଟନୀ ଉତ୍ସବରେ ନର୍ଦ୍ଦନ ଓଡ଼ିଶା ଟାଟା ପାୱାରର ସିଇଓ ଗଜାନନ ଏସ୍ କାଲେ ଏହାକୁ ଶୁଭ ଉଦ୍‌ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଇସି କେନ୍ଦୁଝର ରଶ୍ମିକାନ୍ତ ବେହେରା ଓ ଡିଭିଜନ ମୁଖ୍ୟ ଅଶ୍ୱିନୀ କୁମାର ମହନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂତନ ବିଲ୍ଡିଂର ଶୁଭ ଉଦ୍‌ଘାଟନ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହାଛଡ଼ା ଟାଟା ପାୱାରର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଏହି ନୂତନ ବିଲ୍ଡିଂ ହେବା ଦ୍ୱାରା ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ଏହା ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି ଡିଭିଜନ ମୁଖ୍ୟ ଅଶ୍ୱିନୀ କୁମାର ମହନ୍ତ।
ନମସ୍କାର, ମୁଁ ନିର୍ବାହୀ ଯନ୍ତ୍ରୀ ଆନନ୍ଦପୁର। ମୁଁ ଜଣାଇବା ପାଇଁ ଚାହିଁବି କି ଆମର ନୂତନ ଭବନଟି ନିର୍ମାଣ ହେଇଛି ଏବଂ ତାର ଆଜି ଶୁଭ ଉଦ୍ଘାଟନ ଥିଲା। ଏହି ଶୁଭ ଉଦ୍ଘାଟନ ଅବସରରେ ଆମ ସଂସ୍ଥାର ମୁଖ୍ୟ ଆମର ସମ୍ମାନୀୟ ସିଇଓ ସାର୍ ମଧ୍ୟ ଆଜି ଏହି ଉଦ୍ଘାଟନ ଅବସରରେ ଆସିଥିଲେ ଏବଂ ସେ ଆମର ଏଇ ନୂତନ ବିଲ୍ଡିଂଟିକୁ ସେ ଉଦ୍ଘାଟନ କରିଛନ୍ତି। ସାର୍ଙ୍କ ସହିତ ମଧ୍ୟ ଆମର ପ୍ରମୁଖ ଅଧିକାରୀ କର୍ପୋରେଟ୍ ଅଫିସ ମଧ୍ୟ ଆସିଥିଲେ, ଯାହାଦ୍ୱାରା କି ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଥିଲା ଆମ କର୍ମଚାରୀମାନଙ୍କ ମହଲରେ। କାରଣ ଏଇ ଯେଉଁ ନୂତନ ଭବନଟି ନିର୍ମାଣ କରାଗଲା, ଏହାଦ୍ୱାରା ଯେଉଁ ଆମର ସମସ୍ୟା ଥିଲା, କିଛି ସମସ୍ୟା ରହିଯାଇଥିଲା, ଯେଉଁ କର୍ମଚାରୀମାନେ ବସିବାର ଅସୁବିଧା ଥିଲା, ତାହା ଏହି ଭବନ ନିର୍ମାଣ ସହିତ ତାହା ସମସ୍ୟାର ସମାଧାନ ହେଇଛି ଏବଂ ଉପଭୋକ୍ତାମାନେ ମଧ୍ୟ ବହୁତ କ୍ଷେତ୍ରରେ ଏହାର ପ୍ରଭାବ ମଧ୍ୟ ତାଙ୍କ କ୍ଷେତ୍ରରେ ପଡ଼ୁଥିଲା, ଯାହାଦ୍ୱାରା କି ଏହି ନୂତନ ଭବନ ନିର୍ମାଣ ସହିତ ସମସ୍ତ ସମସ୍ୟାର ସମାଧାନ ହେଇଛି ବୋଲି ମୁଁ କହିପାରିବି। ତେଣୁ ମୁଁ ସମସ୍ତଙ୍କର ଧନ୍ୟବାଦ ଜ୍ଞାପନ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।